ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ସହ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଓଡ଼ିଆ ପଞ୍ଜିକାର ନୂତନ ବର୍ଷ। ପଞ୍ଜିକା ଅନୁଯାୟୀ ଏହି ବର୍ଷ ରାଜ୍ୟରେ ବର୍ଷା କମ୍ ହେବା ସହ ପ୍ରଚଣ୍ଡ ଗରମ ଓ ରୌଦ୍ରତାପ ଦେଖାଦେବ। ସେଥିସହିତ ସମାଜରେ ହିଂସାକାଣ୍ଡ, କଳହ ଓ ରକ୍ତପାତ ଘଟଣା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନିତ୍ୟ ବ୍ୟବହାରୀ ପଦାର୍ଥର ଦର ବଢ଼ିବା ସହ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ଚାପ ବଢ଼ିପାରେ। ପଞ୍ଜିକା ଆକଳନ ଅନୁସାରେ ଭାରତର ଅର୍ଥନୀତି ତେବେ ମଧ୍ୟ ଉନ୍ନତିର ପଥରେ ଆଗକୁ ବଢ଼ିବ ଓ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ। ଏହି ବର୍ଷ ରାଜା ରବି ଓ ମନ୍ତ୍ରୀ ବୁଧ ଥିବାରୁ ବିଶ୍ୱରେ ଶକ୍ତିଶାଳୀ ଦେଶମାନଙ୍କ ପ୍ରଭାବ ବଢ଼ିବାର ସୂଚନା ରହିଛି। ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଯୁଦ୍ଧ ଓ ଟଣାପୋଡ଼ ଜାରି ରହିପାରେ। ସେୟାର ମାର୍କେଟରେ ମଧ୍ୟ ଉତ୍ଥାନ ପତନ ଲାଗି ରହିବ। ଆମେରିକା ଓ ରୁଷ ଭଳି ଦେଶରେ ଅର୍ଥନୈତିକ ଗତିରେ କିଛି ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଗ୍ରହ ଗତି ଅନୁଯାୟୀ ବୃହସ୍ପତିଙ୍କ ସଞ୍ଚାର ଓ ଅତିଚାର ପ୍ରଭାବରେ ୟୁରୋପ ଓ ଆରବ ଅଞ୍ଚଳରେ ଅର୍ଥନୈତିକ ଅବସ୍ଥା ଉପରେ ପ୍ରଭାବ ପଡ଼ିପାରେ। ଏହି ବର୍ଷ ପୃଥିବୀରେ ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ହେବା ସତ୍ତ୍ୱେ ଭାରତରେ ସେଗୁଡ଼ିକ ଦୃଶ୍ୟମାନ ହେବ ନାହିଁ। ସେପଟେ ସାରା ବର୍ଷ ଶନି ମୀନ ରାଶିରେ ଅବସ୍ଥାନ କରିଥିବାରୁ ଭାରତର ଅର୍ଥନୀତି ଶିଖର ଛୁଇଁବାର ସୂଚନା ମିଳିଛି। ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ଭାରତ ନିଜର ପ୍ରଭାବ ଓ ପ୍ରାଧାନ୍ୟତା ବଜାୟ ରଖିବ। ଶିଳ୍ପ, ଶ୍ରମ, ଜନକଲ୍ୟାଣ ଓ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଅଗ୍ରଗତି କରିବାର ସମ୍ଭାବନା ରହିଛି। ଏହା ସହିତ ଚଳିତ ବର୍ଷରେ ଓଡ଼ିଶା ସହ ଦେଶର ବିଭିନ୍ନ ସ୍ଥାନରେ ଭୂକମ୍ପ, ଅଗ୍ନିକାଣ୍ଡ ଓ ସାମାଜିକ ଟଣାପୋଡ଼ ଘଟଣା ଦେଖାଦେବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ରୋଗ, ବନ୍ୟା, ବାତ୍ୟା ଓ ଦୁର୍ଭିକ୍ଷ ଭଳି ପରିସ୍ଥିତି ଜାରି ରହିପାରେ। ଶନିଙ୍କ ପ୍ରଭାବରେ କିଛି ସ୍ଥାନରେ ରୋଗ ବ୍ୟାଧି ବଢ଼ିପାରେ, ଯେତେବେଳେ ରବିଙ୍କ ପ୍ରଭାବରୁ ଓଡ଼ିଶାରେ ରୋଗ ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତଥାପି ଏହି ବର୍ଷ କିଛି ରାଶି ପାଇଁ ଶୁଭ ସୂଚନା ମିଳିଛି। ବୃହସ୍ପତି ଓ ଶନିଙ୍କ ପ୍ରଭାବରେ ମେଷ, ମିଥୁନ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ଲୋକମାନେ ଭଲ ଫଳ ପାଇପାରିବେ ବୋଲି ଜ୍ୟୋତିର୍ବିଦମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।